କିଛି ଅଫିସର ଓ ମେଡିକାଲ କର୍ମଚାରୀଙ୍କ ନିମନ୍ତେ ନୂତନ ବସ୍ଷ୍ଟାଣ୍ଡ ନିକଟବର୍ତ୍ତୀ ଏମ୍କେସିଜି ଗେଟ୍କୁ ନେଇ ଜନ ଅସନ୍ତୋଷ କୁହୁଳିବାରେ ଲାଗିଛି। ରୋଗୀଙ୍କୁ ଶୀଘ୍ର ମେଡିକାଲ ଚିକିତ୍ସା ଯୋଗାଇବା ନିମନ୍ତେ ନୂଆ ବସ୍ଷ୍ଟାଣ୍ଡ ନିକଟରେ କୋଟି କୋଟି ଟଙ୍କା ବ୍ୟୟରେ ଏକ ଦ୍ୱିତୀୟ ପ୍ରବେଶ ଗେଟ୍ ନିର୍ମାଣ କରାଯାଇଥିଲା। କିନ୍ତୁ ଏମ୍କେସିଜିର କିଛି ମୁଷ୍ଟିମେୟ ଅଫିସରଙ୍କ ଚାପରେ ହେଉ କିମ୍ବା ଅନ୍ୟ କିଛି କାରଣବଶତଃ ବିଭିନ୍ନ ସମସ୍ୟାକୁ ଆଳ କରି ଉକ୍ତ ଗେଟ୍କୁ ସର୍ବସାଧାରଣଙ୍କ ନିମନ୍ତେ ବନ୍ଦ ରଖାଯାଇଥିଲା। କିନ୍ତୁ ପାଦରେ ଯିବା ଆସିବା ନିମନ୍ତେ ଏକ ଚଲାପଥ ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ଗେଟ୍ ନିର୍ମାଣ ଯେଉଁ ଉଦ୍ଦେଶ୍ୟରେ କରାଯାଇଥିଲା, ତାହା ଫଳପ୍ରଦ ହୋଇନଥିବା ଦୃଷ୍ଟିରୁ ସହରର ବୁଦ୍ଧିଜୀବୀଙ୍କଠାରୁ ଆରମ୍ଭ କରି ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଏମ୍କେସିଜି କର୍ତ୍ତୃପକ୍ଷଙ୍କ ନିକଟରେ ବାରମ୍ବାର ଦାବି କରିବା ଦ୍ୱାରା ପ୍ରଶାସନ ହସ୍ତକ୍ଷେପ କରି ଭାବିନୀପୁରକୁ ସଂଲଗ୍ନ ସହିତ ମେଡିକାଲ ନିକଟବର୍ତ୍ତୀ ଅଞ୍ଚଳରେ ପ୍ରବେଶ ନିମନ୍ତେ ଏକ ନୂତନ ରାସ୍ତା ତିଆରି କରିବା ସହ ଦ୍ୱିତୀୟ ଗେଟ୍ଟିକୁ ସମ୍ପୂର୍ଣ୍ଣ ବନ୍ଦ ଘୋଷଣା କରି ପାଚେରୀ ନିର୍ମାଣ କରିଦେଇଥିଲେ, ଯାହାଦ୍ୱାରା ସଂଲଗ୍ନ ପାଦଚଲା ରାସ୍ତାଟି ମଧ୍ୟ ବନ୍ଦ ହୋଇଯାଇଥିଲା। ଯାହାଦ୍ୱାରା ରୋଗୀଙ୍କ ସମ୍ପର୍କୀୟମାନେ ଏମ୍କେସିଜି ଆସିଲେ ବସ୍ରୁ ଓହ୍ଲାଇଲେ ଦ୍ୱିତୀୟ ଗେଟ୍ ଦେଇଗଲେ ମେଡିକାଲ ପାଖ ହେଉଥିବା ଦୃଷ୍ଟିରୁ ଗେଟ୍ ଓ ଚଲାପଥ ବନ୍ଦ ହୋଇଯାଇଥିବା ଦୃଷ୍ଟିରୁ ଛୋଟ ଛୁଆଙ୍କଠାରୁ ଆରମ୍ଭ କରି ବୟସ୍କ ପୁରୁଷ ଓ ମହିଳାମାନେ କାନ୍ଥ ଡେଇଁ କିମ୍ବା ଗେଟ୍ ଡେଇଁ ଯିବା ଆସିବା କରୁଥିବା ଦେଖିବାକୁ ମିଳିଛି। 15 ଫୁଟ କାନ୍ଥ ଓ ଗେଟ୍ ପାର କରି ଯିବା ଆସିବା ଦ୍ୱାରା ପୁଣି କିଛି ଅଘଟଣ ଘଟିବାର ସମ୍ଭାବନା ଦେଖାଦେଇଛି। ଦେଖନ୍ତୁ କିପରି ବୟସ୍କ ମହିଳା ଓ ଶିଶୁମାନେ ବିପଦପୂର୍ଣ୍ଣ ଅବସ୍ଥାରେ କାନ୍ଥ ଓ ଗେଟ୍ ଦେଇ ପାର କରୁଛନ୍ତି। ପୁଣି ଥରେ ଏହି ଦୃଶ୍ୟ ଦେଖନ୍ତୁ, ଜଣେ ମହିଳା ଓ ଶିଶୁମାନେ ବିପଦପୂର୍ଣ୍ଣ ଅବସ୍ଥାରେ କାନ୍ଥ ଓ ଗେଟ୍ ଦେଇ ପାର କରୁଛନ୍ତି। ତେଣୁ ଏଥିପ୍ରତି ମେଡିକାଲ କର୍ତ୍ତୃପକ୍ଷ ଦୃଷ୍ଟି ଦେବା ସହ ଆବଶ୍ୟକ ସ୍ଥଳେ ବନ୍ଦ ଗେଟ୍ ନିକଟରେ ଜଗୁଆଳି ବ୍ୟବସ୍ଥା ସହ ପାଦଚଲା ରାସ୍ତାକୁ ଖୋଲିବା ନିମନ୍ତେ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି। ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।